ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ରାତିରେ ଗ୍ରାମବାସୀଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି ପୁଲିସ, ସିଏ ପୁଣି ମନ୍ତ୍ରୀଙ୍କ ପାଇଁ। ଶୁଣି ନିଅନ୍ତୁ ତାହେଲେ ପ୍ରଥମେ ଟିକିଏ ଯେ ପୁଲିସ ଆଉ ଗ୍ରାମବାସୀଙ୍କ ଭିତରେ କି ପ୍ରକାର କଥାବାର୍ତ୍ତା ହେଉଛି।
ରାଜନୀତି କରୁଛନ୍ତି ଆମେ।
ରାସ୍ତା କଣ ପାଇଁ କରିବ?
ଗାଡ଼ିରୁ ଓହ୍ଲେଇଲେ ଗରମ ଦେଖେଇଲେ, ସେଇଟା କହିଲେନି ମନ୍ତ୍ରୀ।
ଠିକ ଠିକ ଠିକ।
ଆମେ ମାସେ ପରେ ଦେଖୁଛୁ ରାସ୍ତା।
କାହାକୁ କରିବା କହୁନାହାନ୍ତି?
ରାତି ଅଧରେ ଆସିକି ମନ୍ତ୍ରୀ ଯାଉଛନ୍ତି, ତୁମେ ରାସ୍ତା ଅଟକେଇ ଦବ?
ହଁ, କଣ ହେଇଛି? ଆମେ ମନ୍ତ୍ରୀ କାହାରିକି? ମନ୍ତ୍ରୀ କାହାରିକି? ଆମ ମାନଙ୍କ ନା ଆଉ
ଆମରି ମନ୍ତ୍ରୀ ନା ଆଉ କାହା ମନ୍ତ୍ରୀ? ମନ୍ତ୍ରୀ ତ ଆମ ପାଖକୁ ଆସିଲେନି, ଲୁଚିକି ପଳେଇଗଲେ। ଆଉ ଆମେ କାହାକୁ ଅସମାନ କରୁ ହବ ବୋଲି?
ବେଶୀ ଦମ ଦେଖିକି କଥାବାର୍ତ୍ତା କରନି।
ଦମ ନାହିଁ ଜମା।
ହେଲା, ଏ ବାବୁ, ଶୁଣ ସାର୍, ମୁଁ ତତେ ଭଲରେ କଥା କହୁଛି, ହେଲା, ଭଲରେ କଥା କହୁଛି, ସେମିତି କଥା ହୁଅନି ଜମାରୁ।
ଆପଣ
ଶୁଣିକି ଆପଣମାନେ ଟିକିଏ ଟିକିଏ ବୁଝି ଯାଇଥିବେ। ଏଥର ପୁରା ବିଷୟରେ ଶୁଣନ୍ତୁ। ଏଇ ଯୋଉ ଗ୍ରାମବାସୀମାନେ ଛିଡ଼ା ହୋଇଛନ୍ତି, ଏମାନେ ହେଉଛନ୍ତି ସୋର ବାଗୁଡ଼ି ଅଞ୍ଚଳର ଲୋକମାନେ। ସେଠାକାର ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ସେହି ରାସ୍ତା ଦେଇ ମନ୍ତ୍ରୀ ଯାଇଥିଲେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ। ମନ୍ତ୍ରୀ ଚାଲି ତ ଗଲେ, ତାପରେ ଲୋକମାନେ ଜାଣିପାରିଲେ ଯେ ମନ୍ତ୍ରୀ ଏହି ରାସ୍ତା ଦେଇ ଯେହେତୁ ଯାଇଛନ୍ତି, ନିଶ୍ଚୟ ଏହି ରାସ୍ତା ଦେଇ ଫେରିବେ। ସେଥିପାଇଁ ସେମାନେ ରାସ୍ତା ଉପରେ ଛିଡ଼ା ହେଇ ରହିଲେ। ଶୁଣନ୍ତୁ ମହିଳାମାନେ କଣ କହୁଛନ୍ତି।
ଭୋଟ ସରିଗଲା, ସେଠୁ ରାସ୍ତା ବନ୍ଦ କରିଦେଲ। ଆମେ ମାନେ ଯେତେବେଳେ ପୁଲିସକୁ ଅଟକେଇଲେ, ପୁଲିସ ଡାଇରେକ୍ଟ ଓହ୍ଲେଇ ପଡ଼ିକି ଆମମାନଙ୍କ ସମାଧାନ କଣ କରିବେ? ଗରମ ଖାଉଛନ୍ତି ଉଲ୍ଟିକି। କହୁଛି ତମେ ମାନେ ମନ୍ତ୍ରୀକୁ ଅଟକେଇବା ପାଇଁ କିଏ? ତମେ ମନ୍ତ୍ରୀ କାହା ପାଇଁ ହେଇଛ? ଆମ ମାନଙ୍କ ପାଇଁ ମନ୍ତ୍ରୀ ତମେ ମାନେ ହେଇଛ। ଆମେ ମାନେ ଛୁଆ ପୁଆ ନେଇକି ଆମେ ବାହାରି ପାନି।
ଘର ଭିତରେ ରହି ରହିକି
ଆଉ ମନ୍ତ୍ରୀକୁ ଲୁଚିକି ପଠେଇ ଦଉଛ ସେପଟେ ଦେଇକି।
ଗଲା ବେଳକୁ ଏପଟେ ଗଲେ, ଆସିଲା ବେଳକୁ ଏପଟେ
ତାହେଲେ ମନ୍ତ୍ରୀକୁ ଏଠି 5 ମିନିଟ୍ ବସାଅ, ସେମାନେ ଜାଣିପାରିବେ।
ଖାଦାନ ବନ୍ଦ ହଉ, ନହେଲେ ଗାଡି କାଲି କତରୁ ବନ୍ଦ ହବ।
କାଲି ଠାରୁ 3 ବସ୍ତା ପାଣି ପଡ଼ିବ। ପାଣି ଯଦି ପଡ଼ିବ ଗାଡି ଚାଲିବ, ନହେଲେ ଗାଡି ଚାଲିବନି।
ମାସେ ଭିତରେ ଯଦି ରାସ୍ତା ନ ହବ, ଆମେ ଆସି ପୁଣି ରାଜରାସ୍ତା।
ନିଆଁ ଜଳିବ, ଏଠି ନିଆଁ ଜଳିବ।
ପ୍ରତିଶ୍ରୁତି, ଆମେ ରାସ୍ତା ଗାଢ କରିବା, ତାପରେ ଆସୁ କିଏ ଆସୁଛି।
ଯେ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଧୂଳି ଉଡ଼ିବା ଯୋଗୁଁ ସେଠାକାର ସ୍ଥାନୀୟ ଲୋକମାନେ ରହିପାରୁନାହାନ୍ତି। ତେଣୁ ସେମାନେ ଆସିଥିଲେ ମନ୍ତ୍ରୀ ଫେରିବା ସମୟରେ ତାଙ୍କୁ ଗୁହାରି କରିବେ ଯେ ରାସ୍ତାଟିକୁ ଠିକ କରିଦେବା ପାଇଁ। ହେଲେ କାର୍ଯ୍ୟକ୍ରମରେ ଥାଇ ମନ୍ତ୍ରୀ ଯେହେତୁ ଏହି ଘଟଣା ଜାଣିପାରିଲେ, ସିଏ ରାସ୍ତା ବଦଳେଇ ପଳେଇ ଗଲେ। ତେଣୁ ଲୋକମାନେ ଯେଉଁ ଆଶା ବାନ୍ଧି ରାସ୍ତା ଉପରେ ଛିଡ଼ା ହୋଇ ରହିଥିଲେ, ଶେଷରେ ସେମାନଙ୍କୁ ପୁଲିସ ଆସି ଧମକ ଦେବାରୁ ନିରାଶ ହୋଇ ସେମାନେ ଫେରି ଯାଇଥିଲେ।
ସୋର ଟୁ ବାଗୁଡ଼ି ରୋଡ଼ ରାସ୍ତାରେ ମୁଁ ମଝିରେ ଘର କରିଛି। ଏଠି ଟୋଟାଲ ଏ ଧୂଳି ଧୂସରରେ ଆମେ ରହିପାରୁନୁ। ଆଜି ମନ୍ତ୍ରୀ ଗାଡ଼ି ଆସିବାରୁ ଆମେ ସମସ୍ତେ ଏଠି ଏକତ୍ରିତ, ଯେତିକି ଘର ରହିଛନ୍ତି ଆମେ ଆସି ପହଞ୍ଚିଲେ। ମନ୍ତ୍ରୀ ଆସିବେ, ଆମେ କହିବା। ଆମେ ଯେହେତୁ ଜାଣିନେ ଯେ ଆସିବାଟା, ଆସି ସାରିଲେଣି ଯେତେବେଳେ ଆମେ ବସିଛେ, ସେଥିପାଇଁ ଥାନା ଗାଡ଼ି ଆଗରେ ଆସିଲା, ତାପରେ ମନ୍ତ୍ରୀ ଆସିବେ, ଆମେ ବି ବସିଛେ। ଥାନା ଗାଡ଼ି ଆମକୁ ଆସିକି ଧମକେଇଛନ୍ତି। ଆମକୁ ଫଟୋ ବି, ଆମର ଜଣେ ଛୁଆଟେ ଭିଡ଼ିଓ କରୁଥିଲା, ତାକୁ ବି ଆସିକି ଜଣେ କହିଲା ଯେ କାହିଁକି ଆପଣ ଏଠି ଭିଡ଼ିଓ କରୁଛନ୍ତି, ଆପଣ କ'ଣ ପାଇଁ, କ'ଣ ହେଇଗଲେ କି, କାହିଁକି ରୋଡ଼ ଅଟକେଇଲେ?
ହଁ, ରାସ୍ତାର ଆପଣ ରାସ୍ତାର କରିଥିଲେ, ତାକୁ ଦେଖି ମନ୍ତ୍ରୀ ଫେରିଗଲେ।
ଏମିତି କହିଲେ। ମନ୍ତ୍ରୀ ଆସିନଥିଲେ, ଥାନା ଗାଡ଼ି ଆସୁଥିଲା। ଆମେ ଜାଣିଥିଲେ ଯେ ମନ୍ତ୍ରୀ ଅଛନ୍ତି। ଆମେ ସେଥିପାଇଁ ରୋଡ଼ ଉପରକୁ ଆଇଲେ। ରୋଡ଼ ଦେଖିଲା ବେଳକୁ ଥାନା ବାଲା ଓହ୍ଲେଇକି ଆମକୁ ସେ କହିଲେ ଯେ କାହିଁକି ତମେ ରୋଡ଼ ଉପରୁ ଓହ୍ଲେଇଲ, ରୋଡ଼ ଅବରୋଧ କରତେ କହିଲା କିଏ? ଆମର ଧୂଳି ଧୂସର ରହିପାରୁନୁ ବୋଲି ନା ସେମାନେ କହୁଛନ୍ତି ତମକୁ ରାଜନୀତି। ଏବେ ଆମେ କେହି ରାଜନୀତି ନୁହେଁ କି ରାଜନେତା ନାହିଁ। ତାପରେ ଦେଖିଲା ବେଳକୁ ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ସିଏ ତାଙ୍କୁ କହିଲା ନା ମନ୍ତ୍ରୀ ପଳେଇଲେ, ଏବେ ଗଲେ କେଉଁ ବାଟେ? ମନ୍ତ୍ରୀ କ'ଣ ପାଇଁ ଏବାଟେ ଆସିଲେନି? ଏବାଟେ ଯିବା ବେଳକୁ ଚିଟା ଛାଡ଼ିକି ସାଇରନ୍ ଦେଇକି ସବୁ ଗଲେ, କିନ୍ତୁ ଫେରିଲା ବେଳକୁ କାହିଁକି ଆସୁନାହାନ୍ତି? ଆପଣଙ୍କ ସାଇରନ୍ ବାଜୁଛି, ଆଉ କିଛି ଆସୁନାହାନ୍ତି, କ'ଣ ପାଇଁ ଆସିଲେନି? ନା ଆସିବେନି ଏବାଟେ, ତମକୁ ତ କୁହାଗଲା ମାସେ ପରେ ରାସ୍ତା ହେବ, ଯଦି ନହେଲା ନା ଆପଣ ପୁଣି ରୋଡ଼ ଉପରକୁ ଆସିବେ। ଆମେ ତ ରୋଡ଼ ଉପରେ ଆସିଛେ।
ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମାସେ ଭିତରେ ଯେମିତି ହେଲେ ବି ବାଟ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ବି ଆପଣ ଜାଣିଥିଲେ କି ନା ଜାଣିଥିଲେ?
ଆମେ କେମିତି ଜାଣିବା? ଆମେ ତ ଏଠି ରହିଲେ, ଆମେ ଜାଣିବା କେମିତି? ମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଥିଲେ।
ଆପଣ କେତେ ବର୍ଷ ଧରି ରାସ୍ତାର ସମ୍ମୁଖୀନ?
7 ବର୍ଷ ହେଇଗଲାଣି। 7 ବର୍ଷ ଭିତରେ ଗୋଟେ ବି କିଛି ଶୁଳା ବି ମାଟି ପଡ଼ୁନି। ଏମିତି ଆସିଲେ କିଏ କଲେକ୍ଟର ମାନେ କହିଲେ ଯେ ଏଠି ସୁପ୍ରିମକୋର୍ଟ ହେଇଛି, ହାଇକୋର୍ଟ ହେଇଛି, ଏ ରୋଡ଼ର ବି ଏଇ ଅବସ୍ଥା, ଏଇ ରୋଡ଼ ଏମିତି ଚାଲିବ।
ମିଳିଥିବା ସୂଚନା ଅନୁଯାୟୀ ବାଗୁଡ଼ି ମହୋତ୍ସବରେ ଯୋଗ ଦେବା ପାଇଁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅତିଥି ହୋଇ ଆସିଥିଲେ। ତେଣୁ ମନ୍ତ୍ରୀ ଆସିଥିବାର ଜାଣିବାକୁ ପାଇ ମାଣିତ୍ରୀ ଛକ ନିକଟରେ ଅଞ୍ଚଳବାସୀମାନେ ଏକତ୍ରିତ ହେବା ସହ ସେଠାକାର ରାସ୍ତାର ଦୁରବସ୍ଥା ସମ୍ପର୍କରେ ମନ୍ତ୍ରୀଙ୍କୁ ଜଣାଇବା ପାଇଁ ଅପେକ୍ଷା କରି ରହିଥିଲେ।
ତେବେ ହୁଏତ ମନ୍ତ୍ରୀ ଏ ସମ୍ପର୍କରେ ଖବର ପାଇବା ପରେ ସେ ସେହି ରାସ୍ତା ଦେଇ ନ ଆସି ରାସ୍ତା ବଦଳାଇ ଅନ୍ୟ ବାଟରେ ଭୁବନେଶ୍ୱର ଫେରି ଯାଇଥିଲେ। କିନ୍ତୁ ଯେହେତୁ ମନ୍ତ୍ରୀ ଖବର ପାଇଥିଲେ ଯେ ରାସ୍ତାରେ ଲୋକମାନେ ତାଙ୍କୁ ଜଗି ରହିଛନ୍ତି, ତେଣୁ ସେ ମଞ୍ଚରୁ କାର୍ଯ୍ୟକ୍ରମ ସାରି ଆସିବା ପରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି ସେହି ରାସ୍ତାକୁ ଯଥାଶୀଘ୍ର ମରାମତି କରି ଠିକ୍ କରି ଦିଆଯିବ ବୋଲି କହିଛନ୍ତି।
ମୁଁ ତ ନିଜେ ଅନୁଭବ କଲି, ମୁଁ ନିଜେ ଅନୁଭବ କଲି ସୋରର ଆଇସ୍ ଫ୍ୟାକ୍ଟ୍ରି ଠାରୁ ବାଗୁଡ଼ି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ଏ ରାସ୍ତାର ସଜାଡ଼ିବା, ରାସ୍ତା ତିଆରି କରିବା ମୁଁ ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବି ମାନ୍ୟବର ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ, ଏବଂ ନିଶ୍ଚିତ ଭାବେ ଆମ ସରକାର ଯାହା କହେ ତାହା କରେ। ଏ ରାସ୍ତାର ଅବସ୍ଥା ସୁଧୁରିବ, ରାସ୍ତା ଭଲ ହେବ ଏବଂ ଲୋକ ନିଶ୍ଚୟ ଆମେ ଯେଉଁ କଥା ମଞ୍ଚରେ କହିଛୁ ସମ୍ପୂର୍ଣ୍ଣ ଭାବେ ଅକ୍ଷର ଅକ୍ଷର ମଧ୍ୟ ପାଳନ କରିବୁ। ବାଗୁଡ଼ି, ସୁଆସାରୀ ଏବଂ ଯେଉଁଭଳି ଭାବେ ପଥର ଖଣି ଖାଦାନରେ ଭରପୁର ବାଲେଶ୍ୱର, ୟାକୁ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କୌଣସି ବେଆଇନ ଯେମିତି ହେବ ନାହିଁ ଏବଂ କୌଣସି ଶହ ଶହ ଗାଡ଼ି ଅଚିରେ ଯାଇପାରିବ ନାହିଁ। ଖଣି ଖାଦାନର କଣ୍ଟ୍ରୋଲ ବି କରିବୁ, ରାସ୍ତା ବି ନିର୍ମାଣ କରିବୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କ କାମ କରିବୁ।
ପ୍ରତିଶ୍ରୁତି ଦଉଛନ୍ତି କଣ୍ଟ୍ରାକ୍ଟର ଆସୁଛି, ରିଟର୍ନ କରୁଛି।
ଆମେ ଉଠିବାର ନାହିଁ, ଇଏ ଏଟାରୁ ଚଳିବାର ନାହିଁ।
କାମ ସେଇଠୁ ଯଦି ଏଠି ନ ହବ, ସେଇଠୁ ହେଇଗଲା କେମିତି?
ବାସ୍।
ଯଦି ନ ହବ ତ ଟୋଟାଲ ଏରିଆ ନ ହବ।
ଭୋଟ ନେବା ପାଇଁ ତମେ ସାଇଡରୁ କାମ କରିଦେଲ, ଯଦି ଭୋଟ ସରିଗଲା ଏଇଠୁ କାମ ବନ୍ଦ ହେଇଗଲା, କଣ ପାଇଁ?
ସରପଞ୍ଚକୁ ଭୋଟ ଦିଅ, ଏମଏଲଏ କୁ ଭୋଟ ଦିଅ, ଆମକୁ ଭୋଟ ଦିଅ, ଆମେ ରାସ୍ତା ମରାମତି କରିଦେବା।
ଏ ବାଟେ କଣ କେହି ମନ୍ତ୍ରୀ ଯାଉନାହାନ୍ତି?
ଯାଉନାହାନ୍ତି, ଆସିକି ଦେଖା ହଉନି କାହାରି।
କାହାରିକି ଦର୍ଶନ ହଉନି?
କାମ ହବ ସାର୍, ଆମେ ତ ସାର୍ କାମ ତ ହବ, ଆମେ ମନା କରୁନାହିଁ ସାର୍। ଧୂଳିକ ପାଇଁ କ'ଣ କରାଯିବ? ଖାଲି ଆପଣ ଏସି ଗାଡ଼ିରେ ପଳେଇଗଲେ କେମିତି ଜାଣିବେ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।